ମୟୂରଭଞ୍ଜ ଜିଲ୍ଲା ଢେଉଞ୍ଚାପଦାରେ ଅଭାବନୀୟ ଘଟଣା। ବିଷ ପିଇ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ସେପଟେ କଟକ ଟାଙ୍ଗିରେ ଜୀବନ ହାରିଲା ନାବାଳିକା। କେନ୍ଦ୍ରାପଡ଼ା ଓ ପାରାଦୀପରେ କେମିତି ପେଟ୍ରୋଲ ପମ୍ପ ପାଇଲା ଗ୍ୟାଙ୍ଗଷ୍ଟର ଟିଟୋ? ସିବିଆଇ ତଦନ୍ତ ଲାଗି ଆଇଓସିଏଲ୍ର ସୁପାରିଶ। ଆବଣ୍ଟନରେ ଗାଇଡଲାଇନ୍ ଉଲ୍ଲଂଘନ ମାମଲାରେ ହେବ ତଦନ୍ତ। ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ। ଶ୍ରୀମନ୍ଦିର ଫେରିବା ବାଟରେ ନନ୍ଦିଘୋଷ ରଥ ହଂସପଟା ଭାଙ୍ଗିଲେ ଲକ୍ଷ୍ମୀ ଠାକୁରାଣୀ। ଆଜି ତିନି ରଥର ଦକ୍ଷିଣ ମୋଡ଼। 21ରୁ ବଢ଼ିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ। 25 ତାରିଖ ପର୍ଯ୍ୟନ୍ତ ରହିବ ପ୍ରଭାବ। ଏବଂ ନଈ ଫୁଲି ବାହ୍ୟ ଜଗତରୁ ବିଚ୍ଛିନ୍ନ ରାଜ୍ୟର ବହୁ ଅଞ୍ଚଳ। ପୋଲ ନଥିବାରୁ ହନ୍ତସନ୍ତ ଲୋକେ। ଦେଖିବା ଲମତାପୁଟ ଓ କଲ୍ୟାଣସିଂହପୁରରୁ ରିପୋର୍ଟ।